ଥାନା ଘେରିଲେ ସାମ୍ବାଦିକ। କଟକ ଜିଲ୍ଲା ନେମାଳ ଥାନା ଅଞ୍ଚଳର ସାମ୍ବାଦିକ ରତ୍ନାକର ବାରିକଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ 12 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ସାମ୍ବାଦିକମାନଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଏହାକୁ ବିରୋଧ କରି ଶତାଧିକ ସାମ୍ବାଦିକମାନେ ନେମାଳ ଥାନା ଘେରାଉ କରି ପ୍ରତିବାଦ ଜଣାଇଛନ୍ତି।
ମୋ ନାଁ ହେଉଛି ଦୀପକ ମଙ୍ଗରାଜ। ମୁଁ ସାମ୍ବାଦିକ ଏକତା ମୋର କଟକ ଜିଲ୍ଲାର ଜଣେ ସଦସ୍ୟ। ଭାରି ଲଜ୍ଜା ଲାଗୁଛି, ସାରା ଓଡ଼ିଶାରେ ସାମ୍ବାଦିକମାନଙ୍କର ଅବସ୍ଥା ଏଇଆ। ଆମେ ବିଭିନ୍ନ ସମୟରେ ସରକାରଙ୍କ ପାଖରେ ଆମେ ଗୁହାରି ଜଣେଇଛୁ, ଆମ ପାଇଁ ସୁରକ୍ଷା ଆଇନ କର, ଆମ ପାଇଁ ସାମ୍ବାଦିକମାନଙ୍କ ପାଇଁ ଯେମିତି ଅତ୍ୟାଚାର ହେଉଛି, ଯେଉଁ ବାଡ଼ାବାଡ଼ି ଗଣ୍ଡଗୋଳ ହେଉଛି, ତାପରେ ରକ୍ଷା କରିବା ପାଇଁ କ'ଣଟେ କର। ଆଜି ପର୍ଯ୍ୟନ୍ତ କରୁନାହାନ୍ତି ସରକାର। ଆଜି ଯେଉଁ ରତ୍ନାକର ବାରିକଙ୍କ ପାଇଁ ଯେଉଁ ଘଟଣା ଏଠି ଘଟିଛି, ଏ ଘଟଣାରେ ସରକାରଙ୍କ ଚେତା ବି ପଶୁନି ଟିକେ। ତେଣୁ ଆମେ କଟକ ଜିଲ୍ଲାର କୌଣସି ସଂଘ ନୁହେଁ, ଆମେ ସାମ୍ବାଦିକମାନେ ଏକାଠି ହେଇଛୁ ସାମ୍ବାଦିକ ଏକତା ନାଁରେ। ଆମେ ଏବେ କଟକ ଜିଲ୍ଲାର ଯେଉଁଠି ବି ସାମ୍ବାଦିକମାନଙ୍କ ଉପରେ କୌଣସି ଅଘଟଣ ଘଟିବ, ଅତ୍ୟାଚାର ହେବ, ବାଡ଼ାବାଡ଼ି କରିବେ, ଆମେ ସେଠି ଯାଇ ପହଞ୍ଚିବୁ ଏବଂ ସେଥିପାଇଁ ଲଢ଼ିବୁ ତାଙ୍କ ପାଇଁ। ଆଜିର ଆମ ଭାଇମାନେ ତ କହିଲେ ଆଜିର ଯେ ସେ ନିଶ୍ଚିତ ତାଙ୍କୁ ଆରେଷ୍ଟ କରିବେ। ହଁ, ସେ ଲୋକ ଲୁଚିଛି, ସତ କହୁଛନ୍ତି, ଆମକୁ ପୋଲିସ ଆମେ ବିଶ୍ୱାସ କରୁଛୁ, ସେ ନିଶ୍ଚିତ ଭାବେ ତାଙ୍କୁ ଆରେଷ୍ଟ କରିବେ ଆଉ ସାମ୍ବାଦିକର ସମ୍ମାନ ନିଶ୍ଚିତ ଭାବେ ରହିବ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠରୁ ଏକ ଶୋଭାଯାତ୍ରାରେ ଶତାଧିକ ସାମ୍ବାଦିକମାନେ ଏକ ରାଲିରେ ବାହାରି ଥାନା ସମ୍ମୁଖରେ ଏହି ପ୍ରତିବାଦ କରିଥିଲେ। ଏଥିରେ କଟକ ଜିଲ୍ଲାର ବହୁ ସାମ୍ବାଦିକ ସଂଗଠକଙ୍କ ସହ ରାଜ୍ୟସ୍ତରୀୟ ସାମ୍ବାଦିକ ସଂଗଠନର କର୍ମକର୍ତ୍ତା ସାମିଲ ହୋଇ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ।
ରତ୍ନାକର ବାରିକ, ସୂର୍ଯ୍ୟପ୍ରଭା ସାମ୍ବାଦିକ, ନିଶନ୍ତକୁଲି ବ୍ଲକର।
କ'ଣ କହିବେ, ସେଦିନ ଘଟଣା କ'ଣ?
ମୁଁ ପୂର୍ବ ଦିନମାନଙ୍କ ପରି ଗତ 22 ତାରିଖ ଦିନ ନ୍ୟୁଜ୍ ସଂଗ୍ରହ କରି ଘରକୁ ଫେରୁଥିବା ସମୟରେ ସନ୍ଧ୍ୟା ପ୍ରାୟ 7:30ରୁ 8ଟା ସମୟ ହେବ, ନେମାଳ ଥାନା କଣ୍ଟାପାରି ବଜାର ପାଖରେ, ବଜାର ଏଠି ଅଛି, ସେଠି ବିଭୂତି ଭୂଷଣ ଦ୍ୱିବେଦୀ ବ୍ରାକେଟ୍ କପିଳନା, ସେ ମୋତେ ହଠାତ୍ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମୋତେ ଶକ୍ତ ଚାପୁଡ଼ା ମାରିବା ସହ ଏକ ଗୋଇଠା ମାରିଲା। ମୁଁ ତଳେ ପଡ଼ିଯିବାରୁ ନିକଟସ୍ଥ ଦୋକାନରୁ ଏକ ମାରଣାସ୍ତ୍ର ଧରି ମୋ ମୁଣ୍ଡକୁ ଶକ୍ତ ପ୍ରହାର ଦେଲା। ମୋ ମୁଣ୍ଡ ମଧ୍ୟ ଏବେ ଆଘାତ ଅବସ୍ଥାରେ ଅଛି। ତା ସହିତ ମୁଁ ଆସି ନେମାଳ ଥାନାରେ ଅଭିଯୋଗ ଦେଇଥିଲି। ମୁଁ ଆଇନ କଥା କ'ଣ କହିବି? ଆଇନ କଥା ତ ଆଇନ ତାଙ୍କର କ'ଣ, ସେ କେଉଁଥିପାଇଁ ଆରେଷ୍ଟ କରିପାରୁନାହାନ୍ତି ସେ ବିଷୟରେ ମଧ୍ୟ ମୁଁ ଅଜ୍ଞ। ମୁଁ ଭାବୁଛି ସେ ବୋଧେ ଅପରାଧୀ କି କିଛି ସାହାଯ୍ୟ କରୁଛନ୍ତି, ନଥିବା ମୋତେ ନିଜେ ଥାନା ଗାଡ଼ିରେ ମେଡ଼ିକାଲ ପଠାଇ ପୁଣି କେମିତି ମୁଁ ଭାବୁଛି ସେୟା ହେଇଛି, ନଥିବା ମୋ ନାଁରେ କାଉଣ୍ଟର ଏଫଆଇଆର ଯେଉଁ ହେଇଛି, ମୁଁ ଭାବୁଛି ବୋଧେ ସେୟା ହେଇଛି। ଏବଂ ଆସାମୀ ନିଜେ ବିଚ୍ ବଜାର ଉପରେ ବୁଲୁଛି। ମୋତେ ବିଭିନ୍ନ ସମୟରେ ମଧ୍ୟ ଧମକ ଆସୁଛି, ମାରିଦେବି, ଜୀବନରୁ ମାରିଦେବି, ପରିବାର ଉଚ୍ଛନ୍ନ କରିଦେବି, ଛବିରାଣୀ ଭଳି ମଧ୍ୟ ଭବିଷ୍ୟତରେ ହେଇଯିବ, ସେଥିରେ ଅସମ୍ଭବ କିଛି ନାହିଁ। ତେଣୁ ମୋ ଜୀବନ ପ୍ରତି ଭୟ ଅଛି। ଆପଣମାନଙ୍କ ଦ୍ୱାରା ମୁଁ ମୋ ପରିବାର ସୁରକ୍ଷା ସହିତ ମୋ ଜୀବନ ମଧ୍ୟ ସୁରକ୍ଷା ଦାବି କରୁଛି। ଆଜି ବିଭିନ୍ନ ଅଞ୍ଚଳରୁ, କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସାମ୍ବାଦିକ ଭାଇମାନେ ଆସିଥିଲେ। ମୋ ନାଁରେ ହୋଇଥିବା ମାମଲା ପ୍ରତ୍ୟାହାର ସହ ଆସାମୀକୁ ଗିରଫ ପାଇଁ ଦାବିପତ୍ର ଉପରିସ୍ଥ ଅଫିସରଙ୍କୁ ଦେଇଛନ୍ତି।
ଏନେଇ କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଁ ଆଡ଼ିସନାଲ୍ ଏସ୍ପି କଟକ। ଯାହା ଆପଣଙ୍କର ଅଭିଯୋଗ ମୁଁ ଶୁଣିଲି, ଦୁଇଟା କେସ୍ ହେଇଛି ଏବଂ ସାମ୍ବାଦିକ ଯେଉଁ ରତ୍ନାକର ବାରିକଙ୍କୁ ଆକ୍ରମଣ କରାଯାଇଛି, ସେଇଟା ବି ମଧ୍ୟ ନିନ୍ଦନୀୟ ଘଟଣା। ଆଉ ଗୋଟେ ଆକ୍ୟୁଜ୍ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି, ଆଉ ଜଣେ ଯେଉଁଟା ପ୍ରିନ୍ସିପାଲ୍ ଆକ୍ୟୁଜ୍ ଅଛି, ସେଥିପାଇଁ ବିଭିନ୍ନ ଜାଗାରେ ରେଡ଼୍ କରାଯାଇଛି, ବର୍ତ୍ତମାନ ମିଳିନାହିଁ। କିନ୍ତୁ ଖୁବ୍ ଶୀଘ୍ର ଆମେ କିପରି ଭାବରେ ଆରେଷ୍ଟ କରି ତାକୁ ଫରୱାର୍ଡ଼ କରିବୁ, ସେଥିପାଇଁ ଧ୍ୟାନ ଦେଉଛୁ। ସେଇ ଯେଉଁ ମିଥ୍ୟା କେସ୍ ଦେଇଛନ୍ତି ସେ ବୋଲି ଆପଣମାନେ ଅଭିଯୋଗ କରିଛନ୍ତି, SC ST case ହେଇଛି, ସେଇଟା ବି ମୁଁ କାଲି ସେଇଟା ତା ଉପରେ ତର୍ଜମା କରିବି। ନିଶ୍ଚିତ ଭାବରେ ତଦନ୍ତ କରିକି ନ୍ୟାୟ ଦିଆଯିବ। ଆରେଷ୍ଟ ଶୀଘ୍ର, ଯେତେ ଶୀଘ୍ର ହେଇପାରିବ ଆମେ ଆରେଷ୍ଟ କରିବା ପାଇଁ ଚେଷ୍ଟା କରିବୁ।
ତେବେ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଅତିରିକ୍ତ ଏସ୍ପି ପ୍ରତିଶ୍ରୁତି ଦେଲା ପରେ ପ୍ରତିବାଦ ହଟିଥିଲା। ସାଲେପୁର ଜ୍ୟେଷ୍ଠରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।